ଅନଉଛି ଧୀରେ ଧୀରେ ମୁଁ। ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଆମ ଘରକୁ ହାପି ନନା ଆସିଛି। ହାପି ନନାକୁ ମୁଁ କହିଲି, କାଲି ଝିଅ ଘର ଦେଇଛନ୍ତି ରେଡ୍ ଡେ ବୋଲି କ'ଣ ଟମାଟର ସବୁ ବନେଇକି ନେବା ପାଇଁ, ରେଡ୍ କଲର୍ କରିକି ପଟି ଉପରେ ମଡ଼ାଯିବ। ତ ମୁଁ ହାପିକି କହିଲି, ତୁ ଟିକେ କାଟିଦେ, ମୋତେ ଟାଇମ୍ ହେଉନି। ସେ କାଟିଦେଉଛି। ହାପି ଭାଇ, ସମସ୍ତଙ୍କୁ ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
ଆମର କେତେ ସୁନ୍ଦର ଗୋଲଟା ଆଗ କରିଦେଲା, ତାପରେ କାଟୁଛି। ୟାକୁ ବନା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଶ୍ରୀକୁ ଏବେ ହାପି ଭାଇ କ'ଣ ପାଇଁ ଟିକେ ରବର ଚିଟକେଇ ଦେଲା ଯେ ବାଜିଗଲା, କାନ୍ଦି କାନ୍ଦି ସୃଷ୍ଟି ଆସିଲା ଭାରି ଭିଡ଼ିଓରେ ଦେଖିବ ବୋଲି କ'ଣ ହଉଛି। ସୃଷ୍ଟି କୁକୁ, ସୃଷ୍ଟି, ତୁ କଇଁଚି ଧରିଛୁ?
ମୋ ପାଖେ ପଇସା ଅଛି।
ପଇସା ଅଛି? କେତେ ଟଙ୍କା ଅଛି ଦେଖି। ହାପି ନା କାଟିଦେଲା, ତାକୁ ପଇସା ଦେବୁ ହେଲା। କହ କେତେ ଟଙ୍କା ଦେବୁ? ଦେଖ କେତେ ଟଙ୍କା।
ପଇସା
ହଁ, ତୁ କାଟିଦେଲୁ ଯେ ନବୁନି?
ନା।
ଦବ କାଟିଦେଲୁ।
ମୁଁ ପଇସା କଣ କରିବି?
ତୁ କାଟିଦେଲୁ ତାର। ଏ ଭଗବାନ, ହାପି ଭାଇ ତତେ ଦବରେ ରଖିଛି 5 ଟଙ୍କାରେ। କୁରକୁରି ଖାଇବୁ?
ତୁ ନିଜେ କୁରକୁରି ଖାଇଦେ, ମୁଁ ଖାଇବି।
ଆରେ ତୁ କୁରକୁରି ଖାଇବୁ ହାପି ଭାଇ, ସେଥିରେ ହବନି? ହଉ ଚାଲ ତାହେଲେ। ସକାଳର ରୋଷେଇ ଆମର ଆଜି ଟିକେ ସେ ଖାଇଦେଇକି ଗଲେ, ଚୁଡ଼ା କଦଳୀ ଖାଇଦେଇକି ଗଲେ। ମୁଁ ବି ସେଥିରୁ ଟିକେ ଖାଇଦେଲି, ଛୁଆମାନେ ଛତୁଆ ଖାଇଦେଲେ। ଆଜି କିଛି କଲିଣି, ଆଜି ପୁରା କାମ ସଫା ଫଫା ଟିକେ କଲି, ଘର ସବୁ ଝଡ଼ାଝଡ଼ି କଲି। ତ ସେଥିପାଇଁକା ଆଜି ଆଉ ବ୍ରେକଫାଷ୍ଟରେ କିଛି ବନା ହେଲାଣି। ଏବେ ଭାତ ବସିଛି। ଆଜି ଗୋଟେ ମନ୍ଦିରରେ ଭୋଗ ଅଛି, ସେ ଖାଇବାକୁ ଯିବେ। ଆଉ ମୁଁ ତ ମନ୍ଦିରକୁ ଯିବିନି ଖାଇବା ପାଇଁକା, ବଡ଼ ବୋଉ ଯେହେତୁ ହେଇଯାଇଛନ୍ତି, ମୁଁ ମନ୍ଦିରକୁ ଯିବିନି, ସେମାନେ ଯିବେ ଖାଇବା ପାଇଁ। ତେଣୁ ଆଜି ଖାଲି ଆମେ ମା ଝିଅ, ସୃଷ୍ଟି ଆଉ ମୋ ପାଇଁ ଖାଲି ଆଜି ରୋଷେଇ ଭାତ ଡାଲି, ମୁଁ ଯାହା ହେଲେ ଖାଇଦେବି। ଦେଖିବା କ'ଣ ଟିକେ କରିବା, ଆପଣଙ୍କ ସହିତ ସେୟାର କରିବା ପୁରା ଦିନ କ'ଣ କେମିତି ଯାଉଛି। ଗଲା ଆଉ ହାତରେ କାଳେ ବାଟରେ ଗାଈ ଦେଖାହେଲେ ବାଡ଼େଇବ ଗାଈକି ବୋଲି ଧରି ଯାଇଛି କେଡ଼େ ବଡ଼ ଅସ୍ତ୍ର। ତ ଅସ୍ତ୍ରଟା ଟିକେ ଦେଖିଦେଲେ। ତୁ ଏଡ଼ିକି ଛୋଟ କାଗଜ, ତୁ ମିଛ କହୁଛୁ। କାଗଜ ରବରରେ ଦେଇକି ତୋ ସାଙ୍ଗସାଥି ସହିତ ତୋ ମାମା ଖାଇଯିବା ପାଇଁ କହିଛି, ବେଗେ ଗାଧେଇକି ଯିବୁ ଜଲ୍ଦି ଚାଲ, ତୋ ମାମା କେବେ ଛାଡ଼ିବନି ଦିନ। ଯା ପୁଡ଼ା, ପଳା ପଳା ଜଲ୍ଦି, ମାନେ କେଉଁଠି ରହିବୁନି ଆଉ ତୋ ସାଙ୍ଗ ପାଖରେ, ଜଲ୍ଦି ଯା। କ'ଣ କହୁଛୁ? ମୁଁ ଏଇଠି ଦେଖୁଛି ଯେ ତୁ ଟାଟା, ମୁଁ ଦେଖୁଛି ତୁ ଜଲ୍ଦି ଯାଉଛୁ କି ନାହିଁ। ସେଟା ନ କର, ଦୌଡ଼ିକି ଗଲୁ ଝଡ଼ିଯିବୁ 2 କିଲୋ। ଯା ଦୌଡୁ, ଦୌଡ଼ିଲୁ। ଛୁଆ ପାଣି ପିଇବନି ବୋଲି କାନ୍ଦି କାନ୍ଦି ମୁଁ ତା ପାଖକୁ ଆସୁଛି, ସେ ପଳଉଛି। ଇଏ ହେଉଛି ଝିଟିପିଟି। ତାକୁ ମୁଁ ପାଣିରେ ଭାତ ମିଶେଇକି ଦେଇଛି। ଭାତ ଟିକେ ମିଶେଇଲେ ସେ ପାଣିଟା ଭାତ ଆଶାରେ ପିଇଦିଏ। ସେ ଲୁଚୁଛି ଆଜି, କାନ୍ଦୁଛି ପାଣି ପିଇବନି ବୋଲି। କ'ଣ କହିବି ମୋ ଛୁଆକୁ? ନା ନା ଲୋ ଝିଅ, ଏତେ କାଣ୍ଡେଇ ଛୁଆ ଲୋ। ହଉ ନେ, ଆଉ ଦେବିନି, ଆଉ ଦେବିନି ପାଣି। ଆଲୋ ମୋ ଧନ। ଅନଉଛି ଧୀରେ ଧୀରେ, ମୁଁ ପାଣି ଧରିଛି। ହଉ ପଳେଇଲି, ହଉ ମୁଁ ପଳେଇଲି ହେଲା। ଢୁକାଟେ ପାଣି ପିଇଦେ। ତୁ ଝିଟି ପିଟି ଜନ୍ମ ପାଇଥିଲୁ କି ଆର ଜନ୍ମରେ? ନେ ନେ, ଏ ନେ ନେ ନେ। ନ ପିଇଲ ଝିଅ, ମୁଁ ବନ୍ଦ କରିଦିଏ ଝିଅ। ତୁ ପାଣି ପିଇନି ଏଥର, ମୁଁ ବନ୍ଦ କରିଦଉଛି। ଭୋଜି ଖାଇ ଆମକୁ ନେଲେଣି। ତମେ ବାପା ଝିଅ ଭୋଜି ଖାଇଗଲା, ଆମକୁ ନଉନ। ଶ୍ରୀକୁ ତା ବାବା ଗଲେ ଭୋଜି ଖାଇ, ଆମକୁ ନଉନାହାନ୍ତି। ଝିଅ, ମୋ ପାଇଁ ଟିକେ ଭୋଜି ମୋ ପାଇଁ ଟିକେ ଟିକେ ଭୋଜି ଧରିକି ଆସିବୁ ହେଲା। ସୃଷ୍ଟି ଅସମ୍ଭାଳ ହେଇଗଲାଣି, ନେ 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 କହିକି। ବାବା ଯାଉଛନ୍ତି, ତାକୁ ନଉନାହାନ୍ତି ବୋଲି ସେ ପୁରା ଅସମ୍ଭାଳ ହେଇଗଲାଣି। ଟାଟା, ବାଇ ବାଇ। ସବୁ ପେଟଗିରି ଖାଇଦବ, ପାଣି ପିଇବନି, ଖାଇଦବ ଖାଲି। ସୃଷ୍ଟି ତତେ ନେଲେଣି। ସୃଷ୍ଟି ଲୋ, ଏ ଧନ, ତତେ ନେଲେଣି। ସୃଷ୍ଟି ତତେ ନେଲେଣି। ମାମା ତତେ ନେଲେଣି କିଲୋ ଝିଅ। କ'ଣ କରିବା? ପାଳଙ୍ଗ ଶାଗ ଭଜା ହବ ଏବେ। ପାଳଙ୍ଗ ଶାଗକୁ ବାଇଗଣ ଆଉ ବାଇଗଣ ଟିକେ ଦେଇକି ଅଛି, କଖାରୁ ନଥିଲା, କଖାରୁ ପାଇଁ ଦେଇନି। ଏଥିରେ ତେଲ, ପିଆଜ, କଞ୍ଚା ଲଙ୍କା ଟିକେ ଫୁଟେଇ ଦେଇଛି। ଏବେ ଫୁଟେଇଦେବା ଶାଗକୁ। ଶାଗକୁ ଫୁଟେଇଦେଲି। ଏବେ ଟିକେ ତା ଫୁଟଣରେ ଟିକେ ଫୁଟିଯାଉ, ତାପରେ ନେବା। ଆକ୍ଚୁଆଲି ପାଳଙ୍ଗ ଶାଗ ଦେଇଥିଲେ ଆମ ସୁଜା ଦେଇଥିଲେ, ତାଙ୍କ ଘରୁ ପାଳଙ୍ଗ ଶାଗ ବାରିରୁ ଆଣିଥିଲେ। ତ ସେ ବାରିରୁ ଆଣିଲା ମାନେ ମୋତେ ଟିକେ ଦିଅନ୍ତି, ତାଙ୍କ ଘରେ ଆଉ କେହି ଖାଆନ୍ତିନି। ତ ସେ କହିଲେ, ତମେ ଭାଜିକି ମୋତେ ଟିକେ ଦେଇଦେବ, ମୁଁ ଖାଇବି, ତମେ ଖାଇବ। କହିଲେ ଠିକ୍ ଅଛି। ଆଉ ସେ ପାଳଙ୍ଗ ଶାଗ ଟିକେ ନେଇଦିଆ ତାଙ୍କ ଲାଗି ମୁଁ ପୁଣି। ତ ଫାଇନାଲି ଖାଇବା ଟାଇମ୍ ଆସିଗଲା। ଆଜି ମୋର ଲଞ୍ଚରେ ହେଇଛି ଭାତ, ଡାଲି, ଭେଣ୍ଡି ଭଜା, ପାଳଙ୍ଗ ଶାଗ ଆଉ ଟମାଟୋ, ମିକ୍ସଚର୍, କଞ୍ଚା ଲଙ୍କା, ରସୁଣ। ଏଇ ଚକଟାଟା ବହୁତ ଭଲ ଲାଗେ। ଗୋଟେ ପାଚିଲା ଟମାଟୋ ଥିଲା ତ ପାଚିଲା ଟମାଟୋଟାକୁ କଞ୍ଚା କହିଲି ଖାଇବି ଦଳିକି, ବହୁତ ଟେଷ୍ଟି ଲାଗେ ଏଇଟା ନା। ଆପଣମାନେ ଖାଆନ୍ତି କି ନାହିଁ କଞ୍ଚା ଟମାଟୋ? ମୋତେ ତ ବହୁତ ଭଲ ଲାଗେ। ଆମର ସନ୍ଧ୍ୟାବେଳେ ଆଜି କିଛି ମିଳିଲାନି ତ ଚାଲିଛି ଦେଶୀ ମୁଢ଼ି। ଦେଶୀ ମୁଢ଼ି ମାନେ ପୁରା ଛୋଟ ଛୋଟ ମୁଢ଼ି ଗୁଡ଼ାକ ବହୁତ ଟେଷ୍ଟି ହେଉଛି। ଇଏ କିଣିକି ଆଣିଥିଲେ, ମୁଁ ବେଳେବେଳେ ଖାଏ। ଝିଅ ଦୁଇ ଜଣ ଯାକ ତାଙ୍କର ଅଙ୍ଗୁରୁ ଖାଉଛନ୍ତି ବସିକି। ସେଠୁ ମଝିରେ ମଝିରେ ଆସିକି ମୋଠୁ ମୁଢ଼ି ଚୁଡ଼େ। ସୃଷ୍ଟି ତାର ହାତରେ ଧରିକି ଅଙ୍ଗୁରୁ ଦୁଇଟା ଖାଉଛି। ସୃଷ୍ଟି, କ'ଣ ଖାଉଛୁ? ଅଙ୍ଗୁରୁ। ତା ଦିଦିକୁ ମାଗିଲା, ସେ ଦେଲା। ଯାହା ତ ଅଙ୍ଗୁରୁ ଖାଇବ ଖାଇବ, ପାଟିରେ ଚୁମେଇକି ଖାଲି ପକଉଛି। ଖାଲିଟା କଣ ଦେଖାଉଛି? ଏ ସୃଷ୍ଟି, ଅଙ୍ଗୁରୁ ଖାଉଛୁ? ଦେଖେ, ଦିଦିର ସଇଲା, ତାର ରଖିଦେଲା ଦିଦିର। କଣ ତୋର ଲୋଭ ହେଇଯାଉଛି? ସୃଷ୍ଟି ଦେଖେ, ଅଙ୍ଗୁରୁ ଅଙ୍ଗୁରୁ। ହଁ, ଆଉ ଟିକେ କହିଦେ। ଟିଭି ଲାଗିଛି, ଅଙ୍ଗୁରୁ ମୁଢ଼ି ଖିଆ ଚାଲିଛି। ଚାଲ, ମୁଢ଼ି ଖାଇସାରିଲା ପରେ ରାତି ରୋଷେଇ ହେବ। ସାଉଣ୍ଡ କମେଇଦେଲି ଝିଅ। ଆଜି ପଖାଳ ଯୋଡ଼େ ଅଧିକା କିରି ହେଇଯାଇଥିଲା, ସେ ପଖାଳ ଦୁଇଟା ଅଛି, ସେ ତ ଖାଇଲେଣି, ମୁଁ ରାନ୍ଧି ଦେଇଥିଲି। ତ ମୁଁ ତାଙ୍କୁ କହିଲି ତମେ ପଖାଳ ଖାଇଦିଅ, ତେଣୁ ପଖାଳକୁ ଦେଖିକି ଝାଲଟ କରିବା। ଆଉ ଟିକେ ବନ୍ଦ କର ବେଟା, ଚାଲ ପାଠ ଟିକେ ପଢ଼ିବୁ, ମୁଁ ତାପରେ ରୋଷେଇ ପାଇଁ କରିବି। ଆଜି ରାତିର ଖାଇବାରେ ମୁଁ ମୋ ନିଜକୁ ଠକି ଦେଇଛି, କାରଣ ମୁଁ କହୁଥିଲି ନା ପଖାଳ ବଳିଥିଲା, ସେ ଖାଇନଥିଲେ। ଭୋଜି ଯେଉଁ ଖାଇବାକୁ ଗଲେ ପଖାଳ ବଳିଥିଲା, କେତେ ଭାତ ପକେଇଦେବି, ମୁଁ ବାସି ପଖାଳ ତ ଖାଏନି। କାଲି ସୋମବାର ଅଛି ବି, ଅରୁଆ ଭାତ ଖିଆଯିବ। ତ ସେଥିପାଇଁ ମୁଁ ଏବେ ତାଙ୍କୁ କହିଥିଲି ଦେଇଦେବି, ସେ ପଖାଳ ଖାଇଦେବେ ଦୁଇଟା, ଦିନରେ ଅରୁଆ ଖାଇଛନ୍ତି, କାଲି ଚତୁର୍ଦ୍ଦଶୀ ଥିଲା। କିନ୍ତୁ ମୁଁ କହିଲି ନା, ସେ ଅରୁଆ ଖାଇବାକୁ ଭଲ ପାଆନ୍ତିନି, ସେ ପଖାଳ ଖାଇବାକୁ ଭଲ ପାଆନ୍ତିନି। ତ ଭାବିଲି ମୁଁ ବି ଖାଇଦିଏ, ମୁଁ ନହେଲେ ଖାଇଦିଏ, ପକେଇଦେବି କ'ଣ ପାଇଁ ଭାତ। ଏଥିପାଇଁ ଆଜି ଭାତ, ଆମ୍ବୁଲ ଝୋଳ ଆଉ ତରକାରୀ କରିଥିଲି, ଆଉ ଶିମ୍ବ ମଞ୍ଜି ପୋଡ଼ା କରିଥିଲି, ସୋରିଷ ମସଲା କାଳେ ଦେଇକି ଯେଉଁ ପୋଡ଼ନ୍ତି କରିଥିଲି। ଟେଷ୍ଟି ଟେଷ୍ଟି ଲାଗୁଛି ପଖାଳ ବି ଶାନ୍ତି ହେଲେ ରୁଟି ଖାଇବା ଜାଗାରେ ଆଜି ପଖାଳ ଖାଇଦେଲି। ଆଉ ଶ୍ରୀ ତାର ଟିଭି ଦେଖୁଛି ବଇକି। କାଲି ରେଡ୍ ଡେ ଅଛି ଯେ ରେଡ୍ ଗଞ୍ଜି ଆଣିଛି, ଟିଭି ଦେଖୁଛି। ଆଉ ସୃଷ୍ଟି ତା ବାବାଙ୍କ କାନ୍ଧ ଉପରେ ବୁଲୁଛି। ସୃଷ୍ଟି, ହଁ, ଏବେ କାନ୍ଦୁଥିଲା ଏମିତି ଯେ ତାକୁ କାଖେଇକି ମୁଁ ରୁଟି କଲି, ତରକାରୀ କଲି, ସବୁ କଲି। ତା ବାବାକୁ ଯେମିତି ଦେଖିଲା, ଶୁଆଉଥିଲି, ଉଠିକିରି ବାବା କାନ୍ଧରେ ଝୁଲୁଛି। ଆସିଲା ମାନେ, କାମରୁ ଆସିଲା ମାନେ ଟିକେ ବାବା ସାଙ୍ଗ ନ ବୁଲିଲେ ତା ଭାତ ହଜମ ହବ। ଫାଇନାଲି ଝିଅର ପ୍ରୋଜେକ୍ଟ ହେଇଗଲା। ସକାଳେ ହାପି ନନା ଯେଉଁ କାଟିକି ଯାଇଥିଲା, ଆମେ ଟମାଟୋ ଏବେ ବନେଇଦେଲୁ। ମୋ ଝିଅ କହୁଛି, ମାମା, ଏଇଟାକୁ ଟମାଟୋ ସସ୍ କରିଦେ। ଝିଅ, ତୁ ଟିକେ ଟମାଟୋ ଧରିକି ଦେଖେଇଦେଲୁ ସମସ୍ତଙ୍କୁ। ଝିଅର କାଲି ରେଡ୍ କଲର୍ ଟି ସାର୍ଟ ପିନ୍ଧିବା କଥା, ସେ ଆଣିକି ଏତେ ବଡ଼ ପିନ୍ଧିକି ଅଛି ଅଲରେଡ଼ି। ଭଲ ହେଇଛି ଟମାଟୋ କି ନାହିଁ ଆପଣମାନେ ଜଣାଇବେ। ମୋ ଝିଅ କାଲି ସସ୍ କରି ଖାଇବ। ସୃଷ୍ଟି ତା ବାବା ଆଣିଛନ୍ତି, ସେ କଭର ସେ ବସିକି। ଝିଅ ସୃଷ୍ଟି, ତୁ କ'ଣ କରୁଛୁ କିରେ? ଏ ଚୁଚୁ ଚୁଚୁ ଚୁଚୁ, ରାତି 11 ହେଲାଣି, ସେ ବି ଏପର୍ଯ୍ୟନ୍ତ ଶୋଇନି। ତାକୁ କେତେବେଳେ ଶୁଏଇବି, ମୁଁ କ'ଣ କରିବି, ଶୋଇବି, ବାସନ ମାଜିବି। ଗୁଡ୍ ନାଇଟ୍। ଆହୁରି ପୁଣି ତାର ଖାତାରେ ଗୋଟେ ପ୍ରୋଜେକ୍ଟ କରିବାର ଅଛି, ଡ୍ରଇଂ ଫ୍ରଇଂ ତାହା କରିଦେଉଛି, ସେ ଖାଲି ଲେଖିବ। ସୃଷ୍ଟି ମୋବାଇଲ ଭାବିଲା ଭିଡ଼ିଓ କଲ୍। ତେବେ ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହୁଛୁ, bye bye, thank you so much. ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କହିଦେଇଛ thank you, bye bye, tata, bye bye. Srishti, bye bye, tata.
Srishti କି ସ୍କେଚ ପେନ୍ ଧରିଲାଣି।